ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା ବେଳେ ତିନି ପ୍ରମୁଖ ଦଳ ପକ୍ଷରୁ ଭୋଟରମାନଙ୍କୁ ନିଜ ସପକ୍ଷରେ ଆଣିବାକୁ ବିଭିନ୍ନ ଦଳର ପ୍ରାର୍ଥୀମାନେ ଆରମ୍ଭ କରିଦେଇଛନ୍ତି କସରତ। ତେବେ ନିର୍ବାଚନ ସମୟରେ ପ୍ରାର୍ଥୀମାନେ ଜନସାଧାରଣଙ୍କ ହିତ ଓ କଲ୍ୟାଣ ପାଇଁ ବହୁ ପ୍ରତିଶ୍ରୁତି ଦେଇଥାନ୍ତି, କିନ୍ତୁ ସେଥିରୁ କିଛି ପୂରଣ କରନ୍ତି ଏବଂ ଆଉ କିଛି ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ହିଁ ରହିଯାଏ। ସେହି କ୍ରମରେ ବାରିପଦା ପୌର ପରିଷଦ ଅଧୀନରେ ଥିବା 3 ନମ୍ବର ୱାର୍ଡକୁ ଆମ ରିପୋର୍ଟର ଯାଇ ଗ୍ରାଉଣ୍ଡ ଜିରୋରୁ ସ୍ଥିତି ସମୀକ୍ଷା କରିଛନ୍ତି। ତେବେ ଲୋକଙ୍କ ସହିତ ଆଲୋଚନା କରାଯିବା ପରେ ସେମାନଙ୍କର ରାସ୍ତା, ପାଣି ଓ ଡ୍ରେନେଜ୍ ଆଦି ସମସ୍ୟା ଥିବା ସେମାନେ ଅଭିଯୋଗ କରିଥିଲେ।
ପୂର୍ବତନ ଯେଉଁ ଆମର ୱାର୍ଡ଼ କାଉନସିଲର ଥିଲେ, ସିଏ ମୋଟାମୋଟି ସେ ଯେଉଁଠି ରହୁଛନ୍ତି ସେଇ ଏରିଆ ଉପରେ ବେଶୀ ଫୋକସ୍ କରିକି ତାଙ୍କ କାର୍ଯ୍ୟ ଗୁଡ଼ିକ କରିଛନ୍ତି। ଆମେ ଯେଉଁ ସାଇଡ଼୍ରେ ରହିଗଲୁ, ଟ୍ରେନ୍ ଲାଇନ୍ ପାଖାପାଖି କି ଅନ୍ୟ ସାଇଡ଼୍ରେ ରହିଛୁ, ସେଇ ସାଇଡ଼୍ ଗୁଡ଼ାକ ପ୍ରତି ସେ ଏତେ ଗୁରୁତ୍ୱ ଦେଇନାହାନ୍ତି। ଆଉ ଯାହାଦ୍ୱାରା କି ଆମେ ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି କିନ୍ତୁ ସେ କାମ ଗୁଡ଼ାକ ହେଇପାରିନାହିଁ। ଆଉ ଆମେ ସେଥିପାଇଁ ରାସ୍ତାରେ ଯିବା ଆସିବା ପାଇଁ କିମ୍ବା ପାଣି ଯିବା ଆସିବା ପାଇଁ, ମାନେ ଡ୍ରେନେଜ୍ ସିଷ୍ଟମ୍ ଏସବୁ ଭଲ ନାହିଁ, ଭଲ ଡଷ୍ଟବିନ୍ ନାହିଁ, ରାସ୍ତାରେ ମଇଳା ପଡ଼ୁଛି, ଯାହାଦ୍ୱାରା କି କୁକୁର ଏପଟ ସେପଟ ତାକୁ ଭିଣିକି ପୁରା ରାସ୍ତାକୁ ନଷ୍ଟ କରିଦେଉଛି। ମଝିରେ ମଝିରେ ଆମେ ହାତରୁ ଖର୍ଚ୍ଚ କରି ଲେବର ଫେବର ଲଗେଇକି ରାସ୍ତାକୁ ଯିବା ଆସିବା ଭଳିଆ ଟିକେ ଉପଯୋଗୀ କରି ବାଇକ୍ ଫାଇକ୍ ଗୁଡ଼ାକ କାଢ଼ୁଛୁ। ଆଉ ବର୍ଷା ଦିନ ତ ଆଦୌ ତାମାନେ ଆମ ଘରକୁ ଯଦି କେହି ଫୋନ୍ ବି କରେ, ଆମେ ବାହାରିକି ତାକୁ ଦେଖା କରିବା ପାଇଁ ବି ଆମେ ସକ୍ଷମ ମନେ କରିପାରୁନୁ, ଯେହେତୁ ରାସ୍ତା ଖରାପ। ଏମିତି ବିଭିନ୍ନ ସମସ୍ୟା ରହିଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ ଭଲ କ୍ୟାଣ୍ଡିଡେଟ୍କୁ ଦେବୁ, କୌଣସି ପାର୍ଟି ନହେଲେ ମଧ୍ୟ, କିନ୍ତୁ ସେ ତାର ଯେମିତି କ୍ୟାପାବିଲିଟି ଭଲ ଥିବ ଏବଂ ସେ କାମ ଗୁଡ଼ାକ କରେଇ ପାରିଲା ଭଳିଆ ତାଙ୍କର ଯେଉଁ ଦକ୍ଷତା ଥିବ, ସେଇଭଳିଆ କ୍ୟାଣ୍ଡିଡେଟ୍କୁ ଆମେ ଦେବା ପାଇଁ ଚାହୁଁଛୁ।
ସେପଟେ ପୂର୍ବରୁ ନିର୍ବାଚିତ ହୋଇଥିବା ୱାର୍ଡ କାଉନସିଲର ନିର୍ବାଚନ ପୂର୍ବରୁ ବହୁ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସେଥିମଧ୍ୟରୁ ଅଳ୍ପ କିଛି କାମ କରିଥିବା ବେଳେ ଅଧିକାଂଶ କାମ କରିପାରିନଥିବା ଅଞ୍ଚଳବାସୀମାନେ କହିଛନ୍ତି। ଯାହାକି ରାସ୍ତା କଡ଼ରେ ପଡ଼ିଥିବା କୁଢ଼ କୁଢ଼ ଅଳିଆ ଆବର୍ଜନା ପୌରପାଳିକାର କାର୍ଯ୍ୟ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହା ବ୍ୟତୀତ ଏହି ୱାର୍ଡର ମୁଖ୍ୟ ସମସ୍ୟା ହେଉଛି ପୋଖରୀ ହାଡ଼ିରେ ଥିବା ପୋଖରୀର ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟୀକରଣ। ଅନ୍ୟପଟେ ବାରିପଦା ପୌରପାଳିକା ଅଧୀନରେ ଥିବା ସମସ୍ତ ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 3 ନମ୍ବର ୱାର୍ଡରେ ଥିବା ଏହି ପୋଖରୀର ପୁନରୁଦ୍ଧାର କାର୍ଯ୍ୟ ହୋଇପାରୁନାହିଁ, ଯାହାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତେଣୁ ଯିଏ ତାଙ୍କ ଅଞ୍ଚଳର ବିକାଶ କରିବ ଓ ଅଞ୍ଚଳର ସମସ୍ତ ସମସ୍ୟାକୁ ଦୂର କରିପାରିବ, ସେହିଭଳି ପ୍ରାର୍ଥୀଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବେ ବୋଲି 3 ନମ୍ବର ୱାର୍ଡବାସୀମାନେ କହିଛନ୍ତି।
ବିଗତ ଦିନରେ ଯେତେବେଳେ ମୁଁ କାଉନସିଲର ଥିଲି, ସେତେବେଳେ ବହୁ କାମ କରିଛି। କିଛି ଅଧୁରା କାମ ରହିଯାଇଛି, ମୋ ପିରିୟଡ଼ ଭିତରେ ସମାପ୍ତ ହେଇପାରିନାହିଁ। ସେଗୁଡ଼ାକ ସବୁ କମ୍ପ୍ଲିଟ୍ କରିବି ଆଉ ନୂଆ ନୂଆ କାମ କିଛି କରି 3 ନମ୍ବର ୱାର୍ଡ଼ରେ ସମସ୍ତଙ୍କୁ ଖୁସି କରିବା ପାଇଁ ମୁଁ ଚେଷ୍ଟା କରିବି। ଗୋଟେ ଭାଦୁଡ଼ି ବନ୍ଧ ମୋ ପ୍ରଥମରେ ମୋ ପିରିୟଡ଼ରେ ଅଳ୍ପ ଯାହା ସ୍ୱଳ୍ପ ଅର୍ଥ ବଳରେ ତାକୁ ତଡ଼ା ହେଇଥିଲା। ଭାଦୁଡ଼ି ବନ୍ଧ ତିଆରି ହେବା ଦିନ ପାଖରୁ କେବେ ତଡ଼ା ହେଇନଥିଲା, ମୋ ପିରିୟଡ଼ରେ ହିଁ ଥରେ ମାତ୍ର ତଡ଼ା ହେଇଥିଲା। ଏବେ ସେଟାକୁ ରିନୋଭେସନ୍, ବ୍ୟୁଟିଫିକେସନ୍ ସବୁ କରିକି ତାକୁ ସୌନ୍ଦର୍ଯ୍ୟକରଣ କରିବାରେ ମୁଁ ପୁରା ପ୍ରୟାସ କରିବି। ତାକୁ ରାସ୍ତାରେ ମାନେ ଯେଉଁ ତାର ବାଡ଼ ଚାରିପଟରେ ଦେଇ ଆଡ଼ି ବନ୍ଧ ବାନ୍ଧିବି, ଡଷ୍ଟବିନ୍ ଭଳିଆ କରିଦେଇଛନ୍ତି, ସେଠାରେ ଲୋକ ଆଉ ଜୁବରା ଭିତରେ ପକେଇ ପାରିବେନି, ସେଟା ସୌନ୍ଦର୍ଯ୍ୟ ରହିବ।
ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇସାରିଥିବା ବେଳେ ବାରିପଦା ପୌର ପରିଷଦ ଅଧୀନରେ ଥିବା 3 ନମ୍ବର ୱାର୍ଡ଼କୁ ପ୍ରଥମେ କୋଣାର୍କ ଲାଇଭ୍ ଯାଇ ତାର ସ୍ଥିତି ସମୀକ୍ଷା କରିଥିଲା ଏବଂ ସେଠାକାର ଯେଉଁ ଅଞ୍ଚଳବାସୀ ରହିଛନ୍ତି ସେମାନଙ୍କ ସହିତ କଥାବାର୍ତ୍ତା ମଧ୍ୟ କରାଯାଇଥିଲା। ସେଇଥିରୁ ଜଣାପଡ଼ିଲା ଯେ ସେମାନଙ୍କର ମୁଖ୍ୟତଃ ତିନୋଟି ସମସ୍ୟା ରହିଛି, ଯଥା ପାଣି, ବିଜୁଳି ଏବଂ ରାସ୍ତା। ଏବଂ ଏଥିମଧ୍ୟରୁ ପ୍ରମୁଖ ସମସ୍ୟା ଯେଉଁଟି ଆମେ କହିବା ସେଟା ହେଉଛି ତାର ପୋଖରୀ, ଯାହାକୁ ଆମେ କୁହାଯାଏ ଭାଦୁଡ଼ି ବନ୍ଧ, ସେଠାକାର ସୌନ୍ଦର୍ଯ୍ୟୀକରଣ ବହୁ ବର୍ଷ ପୂର୍ବରୁ ଏବଂ ଏବେ ମଧ୍ୟ ସେଠାକାର ଜନସାଧାରଣ ସେଠାକାର ୱାର୍ଡ଼ କାଉନସିଲରମାନଙ୍କୁ ବହୁ ନେହୁରା ହେଇଥିଲେ ଯେ ଭାଦୁଡ଼ି ବନ୍ଧର ସୌନ୍ଦର୍ଯ୍ୟୀକରଣ କରିବା ପାଇଁ, କିନ୍ତୁ ଏବେ ଯାଏଁ ତାହା ଫଳପ୍ରଦ ହୋଇପାରିନାହିଁ। ତେଣୁ ଦେଖିବାକୁ ବାକି ରହିଲା ଚଳିତ ବର୍ଷ ପୌର ନିର୍ବାଚନରେ କିଏ ସେମାନଙ୍କ କଥା ବୁଝୁଛି, କିଏ ସେଇ ପୋଖରୀର ପୁନରୁଦ୍ଧାର କରୁଛି ଏବଂ କିଏ ବିଜୟର ମୁକୁଟ ପିନ୍ଧୁଛି। ବାରିପଦାରୁ ଅଭିଷେକ ଖୁଣ୍ଟିଆ, କୋଣାର୍କ ଲାଇଭ୍।